सहना भवतु सहनौ भुनक्तु सह वीर्यं करवावहै तेजस्विनावधीतमस्तु मा विद्विषावहै। ॐ शान्ति शान्ति शान्तिः। हरिः ॐ। सहस्रशीर्षं देवं विश्वाक्षं विश्वशम्भुवं विश्वं नारायणं देवमक्षरं परमं पदं विश्वतः परमा नित्यं विश्वं नारायणगुं हरिं विश्वमेवेदं पुरुषं तद्विश्वमुपजीवति पतिं विश्वस्यात्मेश्वरगुं शाश्वतगुं शिवमच्युतं नारायणं महाज्ञेयं विश्वात्मानं परायणं नारायणपरो ज्योतिरात्मा नारायणपरः नारायणपरं ब्रह्म तत्त्वं नारायणपरः नारायणपरो ध्याता ध्यानं नारायणपरः। यच्च किञ्चित् जगत्सर्वं दृश्यते श्रूयते वा अन्तर्बहिश्च तत्सर्वं व्याप्य नारायणस्थितः। हरि ओम। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ସୁନ୍ଦର ଭାବରେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଧ୍ୱଜାବନ୍ଧା ସେବକ ସର୍ବାଦୌ ମାଳାତୀତ ପତାକାକୁ ଓଲାଗି କରି ସର୍ବାଦୌ ମାଳାତୀତ ପତାକାକୁ, ନୂତନ ପତାକାକୁ ଲାଗି କରିବେ। ଆପଣ ଦେଖିପାରୁଛନ୍ତି, ଗଣ୍ଠିଳାରେ ଧ୍ୱଜା ବନ୍ଧା ହେଇଛି। ସେ ସମସ୍ତ ଧ୍ୱଜା ଲାଗି ହେବ। ଏବଂ ବିଶ୍ୱାସ କ'ଣ ରହିଛି ନା, ପତିତ ପାବନ ନେତଟିଏ ପ୍ରଭୁଙ୍କ ଦର୍ଶନ ପାଇଁ ଆମେ ଆସିଛେ, ପତିତ ପାବନ ନେତଟିଏ ଯଦି ଆମେ ନେଇଛେ, ନୀଳଚକ୍ରଙ୍କୁ ଲାଗି ହେଇଥିବା ଗୋଟିଏ ବାନାଟିଏ ଆମେ ଶ୍ରଦ୍ଧାର ସହିତ ଘରକୁ ନେଇଛେ, ବିଶ୍ୱାସ ଆମର ଏଇଆ, ଆମ ଘରେ ଥିବା ସମସ୍ତ ଦୁଷ୍ଟ ଶକ୍ତି, ଯେତେ ପ୍ରକାର ବାଧା ରହିଛି, ରୋଗ ବାଧା, ଶୋକ, ଗ୍ରହ ପୀଡ଼ା ଆଦି ଦୂର ହୋଇଯାଇଥାଏ। ସେ ଘର ଉପରୁ ବିପଦ ଦୂର ହୋଇଯାଇଥାଏ। ଏ ମହାପ୍ରଭୁଙ୍କର ପତିତ ପାବନ ନେତଟିଏ ଯେତେବେଳେ ଭକ୍ତ ନେଇଥାନ୍ତି ଘରକୁ, ବିଶ୍ୱାସ କ'ଣ ନା, ଆମ ଘର ଉପରେ ରକ୍ଷା କବଚ ସଦୃଶ ଏ ପତିତ ପାବନ ନେତ ଯେତେବେଳେ ଆମେ ଉଡ଼େଇ ଦେବା, ନିଶ୍ଚିତ ଭାବରେ ଆମ ଘର ଉପରେ ଆଉ ବିପଦର ଆଖି ପଡ଼ିବ ନାହିଁ, ଦୁଃଖର ଛାଇ ପଡ଼ିବ ନାହିଁ। ବିପଦ ଦୁଃଖ ଯେତେବେଳେ ଦେଖିବ, ବିପଦ ଭଞ୍ଜନ ପ୍ରଭୁଙ୍କର ଇଏ ବାନା ଉଡ଼ୁଛି ଏ ଘରେ, ମୁଁ ଏଠିକି ଯିବି ନାହିଁ। ଦେଖନ୍ତୁ, ଆରତ ତ୍ରାଣ ଆରତ ଭଞ୍ଜନ ବାନାକୁ ଚାହିଁ ରହିଛନ୍ତି ଭକ୍ତ, ଆଉ ଭାବର ସହିତ ହୃଦୟରେ ଧ୍ୟାନ କରୁଛନ୍ତି, ଚିନ୍ତନ କରୁଛନ୍ତି, ସ୍ମରଣ କରୁଛନ୍ତି ମହାପ୍ରଭୁଙ୍କୁ। ତତ୍ସହିତ ଆଜି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଏବଂ ଏପଟେ ଧ୍ୱଜାବନ୍ଧା ସେବକ ଆପଣମାନେ ଦେଖୁଛନ୍ତି, ଲାଲ ରଙ୍ଗର ପତାକା, ହଳଦିଆ ରଙ୍ଗର ପତାକା, ଅନେକ ପତାକା ରହିଛନ୍ତି ଏବଂ ସମସ୍ତ ପତାକା ଲାଗି ହେବେ, ନୀଳଚକ୍ରଙ୍କୁ ଅର୍ପଣ କରାହେବେ। ନୀଳଚକ୍ରଙ୍କୁ ଲାଗି ହେଲା ପରେ ସେ ପତାକା, କାରଣ ଦେଖନ୍ତୁ, ଇଏ ନୀଳଚକ୍ର ହେଉଛନ୍ତି ଭଗବାନଙ୍କର ଆୟୁଧ। ଚକ୍ର ଏଠି ଦୁଇ ପ୍ରକାରର ଅଛନ୍ତି, ଦୁଇଟି ରୂପରେ ଅଛନ୍ତି ଚକ୍ର। ଏଠି ଚକ୍ର ଅଛନ୍ତି ଗୋଟିଏ କେମିତି ନା, ଏଠି ଚକ୍ର ଅଛନ୍ତି ସ୍ତମ୍ଭାକାର ହେଇକିରି ଏବଂ ଚକ୍ରାକାର ହେଇକିରି। ଦେଉଳ ଶୀର୍ଷରେ ରହିଲେ ଚକ୍ରାକାର ହେଇକିରି, ପ୍ରଭୁଙ୍କ ପାଖରେ ଅଛନ୍ତି ସ୍ତମ୍ଭାକାର ହେଇକିରି। ଯେତେବେଳେ ଅନେକ ଭକ୍ତଙ୍କ ମନ ଭିତରେ ପ୍ରଶ୍ନ ଆସେ ଯେ ଏଠି ଦେଖନ୍ତୁ କି ଭାବ, ଏଠି କେତେ ଦୂରରେ ଭକ୍ତ କ'ଣ ସେ ତାଙ୍କର ଗୁଣୁ ଗୁଣୁ ହେଇକିରି କହୁଛନ୍ତି ପ୍ରଭୁଙ୍କୁ, ଆଉ ତାଙ୍କର ବିଶ୍ୱାସ ମୋ ପ୍ରଭୁ ଶୁଣୁଛନ୍ତି, ପ୍ରଭୁ ଶୁଣନ୍ତି। ଅନେକ କୁହନ୍ତି, ତମେ ଏଇଠି ବସିକି ଡାକିଲେ କ'ଣ ପ୍ରଭୁ ଶୁଣିପାରିବେନି? ପ୍ରଭୁ ଶୁଣିପାରିବେ। ପ୍ରଭୁଙ୍କୁ ଯୋଉଠି ଡାକିଲେ ପ୍ରଭୁ ସେଇଠି ଶୁଣିବେ।
କାହିଁକି ନା ତାଙ୍କର ସେ ସର୍ବତ୍ର କାନ, ତାଙ୍କର ସବୁଆଡ଼େ ତାଙ୍କର କାନ। ସେ ମନର ମନ, କର୍ଣ୍ଣର କର୍ଣ୍ଣ, ଚକ୍ଷୁର ଚକ୍ଷୁ, ନେତ୍ରର ନେତ୍ର, ଘ୍ରାଣର ସେ ସବୁ ପ୍ରାଣସ୍ୟ ପ୍ରାଣାହା ଉପନିଷଦ କହିଲେ। ତେଣୁ ସେ ସବୁଠି ପିମ୍ପୁଡ଼ି ପାଦରେ ଯଦି ଗୋଟିଏ ନୂପୁର ବାନ୍ଧି ଦିଆଯାଏ, ଘୁଙ୍ଗୁରଟିଏ ବାନ୍ଧି ଦିଆଯାଏ ନା, ମହାପ୍ରଭୁ ସେ ପିମ୍ପୁଡ଼ି ପାଦରେ ଲାଗିଥିବା ଘୁଙ୍ଗୁରର ଶବ୍ଦକୁ ମଧ୍ୟ ଶୁଣିପାରନ୍ତି। ଆଉ ମନୁଷ୍ୟଙ୍କ କଥା ଆମେ କ'ଣ କହିବା? ଲକ୍ଷେ ଯୋଜନାରେ ଗଜ ଡାକ ଦେଲା, କେତେ ଦୂରରୁ କେତେ ଭକ୍ତ ଡାକ ଦେଇଛନ୍ତି, ମହାପ୍ରଭୁ ଶୁଣିଛନ୍ତି। ମହାପ୍ରଭୁ ରହିପାରନ୍ତି ନାହିଁ, ଭକ୍ତର ଦୁଃଖକୁ ଦେଖିପାରନ୍ତି ନାହିଁ, ଏମିତି କୃପାଳୁ। ଗଜ ଡାକିଲା, ଗଜର ଡାକରେ କୌଣସି ନାଁ ଥିଲା? ଗଜ କୌଣସି ନାଁ ନେଇକରି ପ୍ରଭୁଙ୍କୁ ଡାକିନି। ଇନ୍ଦ୍ରାଦି ସକଳ ଦେବତା ଆସିବା ପାଇଁ ପ୍ରସ୍ତୁତ, କିନ୍ତୁ ସମସ୍ତେ ଅପେକ୍ଷା କରିଛନ୍ତି କେତେବେଳେ ମୋ ନାଁ ନେବ, ମୋତେ ଡାକିଲେ ମୁଁ ଯିବି। କିନ୍ତୁ ଗଜ କାହାର ନାଁ ନଉନି, ଗଜର ଅନାଥ ସ୍ତୁତି। ଏପଟେ ମାଳାତୀତ ପତାକାକୁ ସର୍ବପ୍ରଥମେ ମାଳାତୀତ ପତାକାର ସେଇ ଯେଉଁ ରଜ୍ଜୁ ରହିଛି, ଡୋର ରହିଛନ୍ତି, ସେଇ ସୂତ୍ରକୁ ଉର୍ଦ୍ଧ୍ୱ ଭାଗରୁ ଯେତେବେଳେ ବାନ୍ଧି ଦେଇଛନ୍ତି, ତାର ନିମ୍ନ ଭାଗକୁ ଦେଖନ୍ତୁ ଧରିଛନ୍ତି, ଛାଡ଼ୁନାହାନ୍ତି। ଏବଂ ଯେତେବେଳେ ଟିକେ ତଳକୁ ଆସିଲେ, ଚିତାର ନିମ୍ନ ଭାଗକୁ ସେଇ ସ୍ତରକୁ ଯେତେବେଳେ ଆସିଛନ୍ତି, ସେ ବୁଲିକିରି ଆସିଲେ, କିନ୍ତୁ ସେ ସୂତ୍ରକୁ ଧରିଛନ୍ତି, ସୂତ୍ରକୁ ଛାଡ଼ି ନାହାନ୍ତି। କାରଣ ଇଏ ସୁଉଚ୍ଚ ସ୍ଥାନ, ସର୍ବୋଚ୍ଚ ସ୍ଥାନ, ଆଉ ସବୁଠୁ ଉଚ୍ଚାଳିଆ ସ୍ଥାନରେ ପବନର ବେଗ ମଧ୍ୟ ତୀବ୍ର ରହିଥାଏ। ଦେଖୁଛନ୍ତି ଆପଣ କେତେ ପବନ, ଏବଂ ସେଥିପାଇଁ ଧରିକିରି ଆସିଲେ ଏବଂ ଯଥାସ୍ଥାନରେ ଯେଉଁ ସ୍ଥାନରେ ବନ୍ଧାଯିବା କଥା ସେହି ସ୍ଥାନରେ ନିମ୍ନ ଭାଗକୁ ବାନ୍ଧିଲେ। ଲାଲ ରଙ୍ଗର ପତାକା, ନାଲି ରଙ୍ଗର ପତାକା, ହଳଦିଆ, ଧଳା, ଏ ମାଳାତୀତ ପତାକାରେ ସମସ୍ତ ପ୍ରକାର ରଙ୍ଗର ବର୍ଣ୍ଣର ପତାକା ଏକତ୍ରିତ ହେଇଛନ୍ତି। ଏ ପ୍ରଭୁଙ୍କ ପାଖରେ ସମସ୍ତେ ସମାନ, ଏଠି କେହି ବଡ଼ ନୁହଁ, କେହି ସାନ ନୁହଁ। ତାଙ୍କର ନାମ ଜଗନ୍ନାଥ। ଜଗନ୍ନାଥ କେ ଭାତ ଜଗତ ପସାରେ ହାତ। ୟାଙ୍କର ମହାପ୍ରସାଦକୁ ଜଗତ ହାତ ପକେଇକିରି, ଭାତ ପତେଇକିରି ପାଇବ। ଏମିତିକା ଦିଅଁ ଦାରୁ ବ୍ରହ୍ମ ସାକ୍ଷାତ ବ୍ରହ୍ମ ସଚ୍ଚିଦାନନ୍ଦ ଘନ ବିଗ୍ରହ। ଜଗନ୍ନାଥ ମହାପ୍ରଭୁ ଭାରି ଦୟାଳୁ। ଭକ୍ତ କୁହନ୍ତି ପ୍ରଭୁ କଥା କୁହନ୍ତି, ଭକ୍ତ କୁହନ୍ତି ଆଖି ଅପଲକ ନେତ୍ର ପଲକ ନାହିଁ, କିନ୍ତୁ ସେ ଆଖିରେ ପଲକ ମଧ୍ୟ ପଡ଼ିଯାଏ। ଯେତେବେଳେ ପହୁଡ଼ ହେବେ ମହାପ୍ରଭୁ, ପହୁଡ଼ ହେଲା ବେଳକୁ ସତେ ଯେମିତି ଆଖି ପଡ଼ିଯାଉଥିବ, ନିଦ ଲାଗୁଥିବ, ଘୁମଉଥିବେ ମହାପ୍ରଭୁ, ସେମିତି ଭକ୍ତ କୁହନ୍ତି। ଏ ଭାବର କଥା। ତେଣୁ ମହାପ୍ରଭୁଙ୍କର ଯେ ଅନେକ ଲୀଳା ମହାପ୍ରଭୁ କରୁଛନ୍ତି, ଆଉ ସେଇ ଲୀଳା ଭିତରେ ଭକ୍ତମାନେ ମଧ୍ୟ ଅନେକ ଲୀଳାରେ ଭକ୍ତଙ୍କ ସହିତ ମଧ୍ୟ ଅନେକ ଲୀଳା କରିଛନ୍ତି ନା ନାଇଁ? ଦାସିଆ ବାଉରୀଙ୍କଠୁ ଧରି ବନ୍ଧୁ ମହାନ୍ତିଙ୍କ ପର୍ଯ୍ୟନ୍ତ, ସାଲବେଗଙ୍କ ପର୍ଯ୍ୟନ୍ତ, ବଳରାମ ଦାସଙ୍କ ପର୍ଯ୍ୟନ୍ତ, ରଘୁ ଅରକ୍ଷିତଙ୍କ ଠାରୁ ଦୀନବନ୍ଧୁ ଦାସଙ୍କ ପର୍ଯ୍ୟନ୍ତ କେତେ କେତେ ଭକ୍ତ, କର୍ମା ଭାଇ, କର୍ମାବାଇ, ମାଧବ ଦାସ। ମାଧବ ଦାସଙ୍କୁ ଜ୍ୱର ହେଲା ଯେ ମହାପ୍ରଭୁ ଗଲେ ହେରି ତାଙ୍କର ଜ୍ୱର ସମୟରେ ସେବା କରିବା ପାଇଁ। ମୋର ଭକ୍ତ ଜ୍ୱରରେ ପଡ଼ିଛି, ମୁଁ ଯାଉଛି ତାର ସେବା କରିବି, ଏଇ ଭାବ। ତୁ ତାକୁ ଖୋଜିଲେ ସେ ତତେ ଖୋଜଇ। ଭକ୍ତ ବତ୍ସଳ ଏତେ ଦୟାଳୁ, ତାଙ୍କର ଦୟାର କେହି ତୁଳନା କରିପାରିବେ ନାହିଁ। ତାଙ୍କର ଦୟା ହେଉଛି ଅସୀମ, ଅନନ୍ତ। ଏମିତିକା ଦୟାଳୁ ପ୍ରଭୁ। ଆଉ ଭକ୍ତ ଆସିକିରି କୁହନ୍ତି, ମାଗେ ନାହିଁ ପ୍ରଭୁ ରାଜ୍ୟଟି ତୁମ୍ଭଙ୍କୁ, ସ୍ୱର୍ଣ୍ଣ ଧନ ଧାନ୍ୟ ମଣି, ମାଗେ ନାହିଁ ପ୍ରଭୁ ସର୍ବଜନ କାମ୍ୟ ଅତି ସୁନ୍ଦର ତରୁଣୀ। ଭକ୍ତ ଆସିକିରି କହନ୍ତି, ପ୍ରଭୁ ମୁଁ କିଛି ମାଗେ ନାହିଁ। ନବୈ ପ୍ରାର୍ଥ୍ୟମ ରାଜ୍ୟମ ନଚ କନକ ମାଣିକ୍ୟ ବିଭବମ ନ ଯାଚେହಂ ରମ୍ୟାମ ନିଖିଳ ଜନ କାମ୍ୟାମ ବରବଧୂମ। ଆହା, ଏପଟେ ମାଳାତୀତ ପତାକା ଯେତେବେଳେ ଲାଗି ହେଇଗଲେଣି, ଦେଖନ୍ତୁ ପୂର୍ଣ୍ଣାନନ୍ଦଙ୍କର ଶ୍ରୀମନ୍ଦିରର ଶୀର୍ଷ ଦେଶକୁ, ଚୂଡ଼ା ଦେଶକୁ କେମିତି ପୂର୍ଣ୍ଣ ପୂର୍ଣ୍ଣ ଦୃଶ୍ୟମାନ ହେଲେ। ଫର ଫର ହେଇକିରି ଗୋଟିଏ ସୂତ୍ରରେ ମାଳାତୀତ ବନ୍ଧା ଯାଇଥିବା ମାଳାତୀତ ପତାକା, ଅନେକ ଏକାଧିକ ଧ୍ୱଜା ଗୋଟିଏ ସୂତ୍ରରେ, ଗୋଟିଏ ଭାବରେ, ସତେ ଯେମିତି ସମସ୍ତଙ୍କର ମନ ଗୋଟିଏ, ସମସ୍ତଙ୍କର ତନ ଗୋଟିଏ, ସମସ୍ତଙ୍କର ପ୍ରାଣ ଗୋଟିଏ, ସମସ୍ତଙ୍କର ଇଷ୍ଟ ଗୋଟିଏ, ସମସ୍ତଙ୍କର କଥା ଗୋଟିଏ, ଏଇ ଭାବରେ ଉଡ଼ୁଛନ୍ତି, ଫରଫର ହେଇକରି ଉଡ଼ୁଛନ୍ତି। କେତେ ସୁନ୍ଦର ଲାଗୁଛି। ଆଉ ଏଇ ଧ୍ୱଜାକୁ ଦର୍ଶନ କରିଦେଲେ ହୃଦୟରେ ଶୀତଳତା ଆସୁଛି, ଶାନ୍ତି ଲାଗୁଛି, କେତେ ଆନନ୍ଦ ଲାଗୁଛି, ଆହା। ଆଉ ସେ ଧ୍ୱଜାର ମଧ୍ୟକୁ ଲକ୍ଷ୍ୟ କରନ୍ତୁ, ଚନ୍ଦ୍ରବିନ୍ଦୁ, ଚନ୍ଦ୍ରବିନ୍ଦୁ। ଅନେକ କଥା ରହିଛନ୍ତି, ଅନେକ ତତ୍ତ୍ୱ ରହିଛନ୍ତି ଏ ସମ୍ପର୍କରେ। କେତେ ସୁନ୍ଦର ଭାବରେ ଆପଣ ଦେଖୁଛନ୍ତି। ଏପଟେ ଆହୁରି ମୁଖ୍ୟ ଧ୍ୱଜା ବାକି ଅଛନ୍ତି, ମାନେ ଅକ୍ଷୟ ଧ୍ୱଜା ବାକି ଅଛନ୍ତି। ତ ଭକ୍ତ ଆସିକିରି କ'ଣ ମାଗନ୍ତି? ହେ ମହାପ୍ରଭୁ, ମୋତେ ଏତିକି ଦିଅନ୍ତୁ, ମୋତେ ଏତିକି କୃପା କରନ୍ତୁ। ମୋତେ କ'ଣ ଦେବେ ନା, ପ୍ରଭୁ ଜଗନ୍ନାଥ ନୟନର ପଥେ ଗୋଚର ହୁଅନ୍ତୁ ମୋର। ମୁଁ ଆପଣଙ୍କୁ ସବୁବେଳେ ମୁଁ ଦେଖୁଥିବି। ନୟନ ପଥଗାମୀ ଭବ ତୁମେ ପ୍ରଭୁ, ମୋତେ ମାର୍ଗ ଦେଖାନ୍ତୁ, ମୋତେ ବାଟ ଦେଖେଇ ଦିଅ ପ୍ରଭୁ। ମୁଁ ବାଟ ଦେଖିନି ପ୍ରଭୁ, ଇଏ ଆପଣଙ୍କର ଜଗତ ଅନ୍ଧକାର ଜଗତ ପ୍ରଭୁ, ମୋତେ ଆପଣ ମାର୍ଗ ଦେଖାନ୍ତୁ। ଆପଣ ତ ଏଡ଼େ ବଡ଼ ଦୟାଳୁ ଠାକୁର, ଆପଣଙ୍କ ବାନାକୁ ଦେଖିକିରି ଆଗ ଜଣେ ମୁଣ୍ଡ ନୁଆଇଦେବ ପ୍ରଭୁ। କାହିଁକି ନା ଆପଣଙ୍କର ବାନା ସବୁଠୁ ବଡ଼ ବାନା, ଆପଣଙ୍କର ଦେଉଳ ସବୁଠାରୁ ବଡ଼ ଦେଉଳ। ଅନେକ ମନ୍ଦିର ଅଛି, ବୃହତାକାର ମନ୍ଦିର, ବିରାଟ ମନ୍ଦିର, କିନ୍ତୁ ଏମିତିକା ଠାକୁର କେଉଁଠି ଅଛନ୍ତି? ଅନେକ ଭକ୍ତ ଆସନ୍ତି, ହିନ୍ଦୁସ୍ତାନୀ ଭକ୍ତ, ତାଙ୍କର ତୀର୍ଥ ଗୁରୁ ଅର୍ଥାତ୍ ତାଙ୍କର ପଣ୍ଡା ମହାଭାଗ ତାଙ୍କୁ ଦେଖାଉଥିବେ, ବୁଝଉଥିବେ, ये जगन्नाथ जी हैं और ये बलराम जी हैं, बीच में सुभद्रा हैं, ତାଙ୍କୁ ବୁଝଉଥିବେ। କିନ୍ତୁ ସେ ବାହାରକୁ ଆସିକିରି କ'ଣ କହିବେ? ପଣ୍ଡାଜୀ, हमने तो भगवान को नहीं देखा। ଅନେକ ଅଛନ୍ତି ଏମିତି କିଛି କିଛି ଭକ୍ତ, ସେ କହିବେ ଆମେ ଦେଖିପାରିଲୁନୁ। ତେଣୁ ଏଠି ମହାପ୍ରଭୁଙ୍କୁ ଯିଏ ଆସିବ ସିଏ ଦେଖିଦେବ, ଏହାର ଅର୍ଥ ସେଇଟା ନୁହଁ। ଏଠିକି ଯିଏ ଆସିବ ସିଏ ଜଗନ୍ନାଥଙ୍କୁ ଦେଖିଦେବ, ତାହା ସେଇଟା କିଛି ମାନେ ନାହିଁ। ଆପଣ କହିବେ ଅର୍ଥ, ଏଠି ଆସିକିରି ମଧ୍ୟ ପ୍ରଭୁଙ୍କ ପାଖକୁ ପ୍ରଭୁ ଯାହାକୁ ଚାହିଁବେ ତାକୁ ଦେଖାଦେବେ। ପ୍ରଭୁ ଯାହାକୁ ଇଚ୍ଛା କରିବେ ଦର୍ଶନ ଦେବା ପାଇଁ ସିଏ ହିଁ ଦେଖିପାରିବ। ସିଏ ଯେତେ ରତ୍ନ ସିଂହାସନକୁ ଚାହିଁଲେ କ'ଣ ହେବ, ମହାପ୍ରଭୁଙ୍କୁ ଦେଖିପାରିବନି ଯଦି ପ୍ରଭୁ ମାୟା କରିଦେବେ। ଭାରି ଦୟାଳୁ ଆଉ ଭାରି କୃପାଳୁ, ଆଉ ପ୍ରଭୁଙ୍କର ମାୟା ଏଠି ମାନେ ବ୍ରହ୍ମାଙ୍କୁ ଅଗୋଚର। ଆପଣା ଚରଣ ତ ବିରଞ୍ଚି କି ଗୁପତ। ମହାପ୍ରଭୁ ଆପଣଙ୍କର ଚରଣ ବ୍ରହ୍ମା ମଧ୍ୟ ମାନେ କ'ଣ ଜାଣିନାହାନ୍ତି, ଆପଣଙ୍କର ଆଦି ମଧ୍ୟ ଅନ୍ତ ପାଇନାହାନ୍ତି, ଆଉ ଆମେ ତ ଛାର ମନୁଷ୍ୟ। ସେଡ଼େ ବଡ଼ ଠାକୁର ସେଇ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଯେତେବେଳେ ପତାକା ଲାଗି ହୁଏ, ଧ୍ୱଜା ପରିବର୍ତ୍ତନ, ଆପଣମାନେ ପୁରୀରୁ ଦେଖୁଛନ୍ତି ସିଧା ପ୍ରସାରଣରେ, କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ। ଏବଂ ଆଉ ଗୋଟିଏ ସୂଚନା, ବିଶେଷ ସୂଚନା, ପବିତ୍ର ରାମନବମୀ ଠାରୁ ଆଉ ଅଳ୍ପ ଦିନ ରହିଲା, ମନେ ରଖିଥାନ୍ତୁ, କାରଣ ଇଏ ସୁଯୋଗ ଇଏ ବର୍ଷକ ଭିତରେ ମାତ୍ର 7-8 ଦିନ 10 ଦିନ ପରି ଏ ସମୟରେ ଆସେ, ଦୃଶ୍ୟ ଦେଖିବା ପାଇଁ ମିଳେ, ସବୁବେଳେ ଏ ସୁଯୋଗ ମିଳେ ନାହିଁ। କାରଣ ଆପଣ ଅନେକ ଜାତ ଦେଖିଥିବେ, ଅନେକ ଯାତ୍ରା ଦେଖିଥିବେ, କିନ୍ତୁ ପବିତ୍ର ରାମନବମୀ ଠାରୁ ଆରମ୍ଭ ହେଉଛି ପୁରୀର ପ୍ରସିଦ୍ଧ ସାହି ଜାତ, କାଳିକା ଦେବୀ ସାହି, ହରଚଣ୍ଡୀ ସାହି, ମାର୍କଣ୍ଡେଶ୍ୱର ସାହି, କୁଣ୍ଢେଇ ବେଣ୍ଟ ସାହି, ଦୋଳମଣ୍ଡପ ସାହି ଓ ବାଲି ସାହି ଏବଂ ଗୌଡ଼ବାଡ଼ ସାହିରୁ ବାହାରୁଥିବା ପଟୁଆର ସହିତ ଯାତ୍ରାରେ ଶ୍ରୀରାମ ଜନ୍ମ ଠାରୁ ରାବଣ ବଧ ପର୍ଯ୍ୟନ୍ତ ଓ ରାମ ଅଭିଷେକ ପର୍ଯ୍ୟନ୍ତ ପୁରୀର 7 ସାହିରୁ ଆମର ବିଶେଷ କାର୍ଯ୍ୟକ୍ରମ, ଜୟ ଜଗନ୍ନାଥ ଟିଭିର ବିଶେଷ କାର୍ଯ୍ୟକ୍ରମ ଶ୍ରୀକ୍ଷେତ୍ର ସାହି ଜାତ ସିଧା ପ୍ରସାରଣରେ ଆପଣମାନେ ପ୍ରତ୍ୟେକ ଦିନ ରାତି 11ଟାରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଭୁଲିଯିବେ ନାହିଁ ଏ କଥାକୁ ମୋର ବାପା ମା ଭାଇ ଭଉଣୀମାନେ, ମନେ ରଖିବେ। ରାମ ନବମୀ ଠାରୁ, ରାମ ଜନ୍ମ ଠାରୁ ଏ ଆରମ୍ଭ ସାହିଜାତ ରାମ ଅଭିଷେକ ପର୍ଯ୍ୟନ୍ତ। ତେଣୁ ଅନେକ ସୁନ୍ଦର ସୁନ୍ଦର ଚିତ୍ରକୁ, ଛାୟା ଚିତ୍ରକୁ ଦର୍ଶନ କରିବା ସହିତ ଅନେକ ନୂଆ ନୂଆ କଥା ଜାଣିବା ସହିତ, କେତେ କଥା ଜାଣିବା, କେତେ କଥା ଶୁଣିବା, ଦେଖିନଥିବା କଥା ଦେଖିବା, ତା ନାଁ ହେଉଛି ସାହିଜାତ। ତେଣୁ ପୁରୀର ସାହିଜାତକୁ ଦେଖିଦେବେ, ସମ୍ପୂର୍ଣ୍ଣ ସତେ ଯେପରି ରାମାୟଣର ସେ କଥା ମନେ ପଡ଼ିଯିବ, ଅପୂର୍ବ ଲାଗିବ ଦର୍ଶନ କରିବା ନିଶ୍ଚିତ ଭାବରେ। ଏପଟେ ଦେଖିଲେଣି, ଦେଖନ୍ତୁ ମାଳାତୀତ ପତାକା ଯେତେବେଳେ ଲାଗି ହେଇଗଲେଣି, ସମସ୍ତେ ପ୍ରତୀକ୍ଷା କରିଛନ୍ତି କେତେବେଳେ ମୁଖ୍ୟ ଧ୍ୱଜା, ଯାହାକୁ ଅକ୍ଷୟ ଧ୍ୱଜା ବୋଲି କୁହାଯାଏ, ଅକ୍ଷୟ ଧ୍ୱଜା ବା ମୁଖ୍ୟ ପତାକା ଧ୍ୱଜା ଲାଗି ଦର୍ଶନ କରିବେ, ସମସ୍ତେ ଅପେକ୍ଷା କରିଛନ୍ତି। ଏବଂ ମହାପ୍ରଭୁଙ୍କ ପାଖକୁ ଯେଉଁମାନେ ବର୍ତ୍ତମାନ ପତାକା ଲାଗି ଦୃଶ୍ୟକୁ ଦେଖୁଛନ୍ତି, ଅନେକ ଭକ୍ତମାନଙ୍କ ମନ ଭିତରେ ଅନେକ ପ୍ରକାର କଥା ଆସେ, କେତେ କଥା ଆସେ। ଯେଉଁମାନେ ନୂଆ ନୂଆ ଦେଖୁଥିବେ, ନିଶ୍ଚିତ ଭାବରେ ତାଙ୍କ ମନରେ ଆସୁଥିବ, ସତରେ ଜଗନ୍ନାଥଙ୍କ ପରି ଠାକୁର ଆଉ କେଉଁଠି ଅଛନ୍ତି? ଏମିତିକା ଦିଅଁ ତାଙ୍କର ଦେଉଳରେ ପ୍ରତ୍ୟେକ ଦିନ ପତାକା ଚେଞ୍ଜ, ମାନେ ଧ୍ୱଜା ପରିବର୍ତ୍ତନ, ଇଏ ଗୋଟେ ବିଚିତ୍ର କଥା। ସତରେ 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ସତରେ ମହାପ୍ରଭୁ ତାଙ୍କର ବଡ଼ ବିଚିତ୍ର ଲୀଳା ଏଠି, ବଡ଼ ବିଚିତ୍ର ଲୀଳା ହେ ଚକା ଡୋଳା, ଚକା ଡୋଳା, ବଡ଼ ବିଚିତ୍ର ଲୀଳା। ମହାପ୍ରଭୁଙ୍କର ଏଠି ବଡ଼ ବିଚିତ୍ର ଲୀଳା। ଭାବିଲେ ଅନ୍ତର ହୁଆଇ ଅସ୍ଥିର, ଭକ୍ତ ବିନା ହେଲା। ମହାପ୍ରଭୁଙ୍କର ଏଠି ବଡ଼ ବିଚିତ୍ର ଲୀଳା। ପ୍ରଭୁ ଏଠି ଯାହା ଚାହାନ୍ତି ସେଇଆ ହୁଏ, କାହାର ଇଚ୍ଛା ଶକ୍ତି କିଛି କାମ ଦିଏ ନାହିଁ। ତେଣୁ ମହାପ୍ରଭୁ ବଡ଼ ବିଚିତ୍ର ଠାକୁର। ତାଙ୍କର ମହିମାକୁ କେବଳ ଭକ୍ତମାନେ ଜାଣନ୍ତି। ଆଉ ପ୍ରଭୁ ଏଠି ସବୁ ସହନ୍ତି। ମହାପ୍ରଭୁଙ୍କର ଏଇ ଯେଉଁ ବାନା, ଇଏ ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ତ ବାନା, ଆତଙ୍କ କାଳେ ବଜ୍ର ସେନା। ଆତଙ୍କ କାଳରେ ବଜ୍ର ସେନା। ଯେତେ ବିପଦ ଆସିଛି, ଆଜି ମଧ୍ୟ ସାକ୍ଷୀ ଅଛନ୍ତି। ଆଜି ମଧ୍ୟ ପୁରୀର ବାସିନ୍ଦାମାନେ, ମୂଳ ବାସିନ୍ଦାମାନେ ଏ କଥାକୁ ଜାଣନ୍ତି। ଅନେକ ସମୟରେ କେତେ କେତେ ବିପଦ ଆସିଛି, ବାତ୍ୟା, ମହାବାତ୍ୟା, ତୁଫାନ, ଝଡ଼ ତୁଫାନ, କେତେ କ'ଣ ବିପଦ, ସାମୁଦ୍ରିକ ଝଡ଼ ଅନେକ ସମୟରେ ଆସେ ମଝିରେ ମଝିରେ, ପ୍ରାୟଃ ବର୍ଷକୁ ଥରେ ଦୁଇଥର ଯେମିତି ହେଲେ। ଏବଂ ସେଇ ସମୟରେ କ'ଣ ଦେଖାଯାଇଛି ନା, ମହାପ୍ରଭୁଙ୍କର ନୀଳଚକ୍ର ଏଇ ପତିତ ପାବନ ନେତ ଯାଇକରି ସମୁଦ୍ରରେ ପଡ଼ିଯିବେ, ସିଏ ସାମୁଦ୍ରିକ ଝଡ଼ ବା ବାତ୍ୟା, ତୋଫାନ, କେତେ ଅନେକ ଭାଷାରେ ତାର ଭିନ୍ନ ଭିନ୍ନ ନାମ, ସାଇକ୍ଲୋନ୍ ବୋଲି କୁହାଯାଏ ଇଂରାଜୀ ଭାଷାରେ। ଯେମିତି ସମୁଦ୍ରରେ ପତାକା ପଡ଼ିବ, ସେ ବାତ୍ୟା ଆଉ କୁଆଡ଼େ ପଳେଇବେ, ନହେଲେ ସେ ଶାନ୍ତ ହେଇଯିବ। ଇଏ ମହାପ୍ରଭୁଙ୍କର ବିଚିତ୍ର ଲୀଳା। ତେଣୁ ଇଏ ବାନାକୁ ବିପଦ ଭଞ୍ଜନ ବାନା ବୋଲି କୁହାଯାଇଥାଏ। ମହାପ୍ରଭୁ ଏଠି ସବୁ ପ୍ରକାରର ଏଠି ଲୀଳା କରୁଛନ୍ତି। ଏଠି ଚାରି ଯୁଗର ଲୀଳା। ଆହା, ଦେଖନ୍ତୁ କେଡ଼େ ଆନନ୍ଦର ସହିତ ଆଳତୀ ଦର୍ଶନ କରୁଛନ୍ତି କୁମୁଦ ହନୁମାନଙ୍କର, ମୁଟ ହନୁମାନଙ୍କର ଆଳତୀ। ସନ୍ଧ୍ୟା ସମୟ ଯେହେତୁ ହେଇଗଲାଣି, ଆପଣମାନେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଛନ୍ତି। ଆଉ ପ୍ରତୀକ୍ଷା କରିଛନ୍ତି, ଆଉ ଟିକିଏ ମାନେ ପତାକା ଲାଗି ଦେଖି ସାରିଲେ ଘରେ ଠାକୁରଙ୍କୁ ସଞ୍ଜବତୀ ଦେବେ, ପରେ ପରେ ଭାଗବତ ଶୁଣିବେ। ଏପଟେ ଦେଖନ୍ତୁ ଆଳତୀ ଅର୍ପଣ କରା। ଆଗ ହନୁମାନଙ୍କୁ ଟିକେ ଯାହା ହେଲେ ଆଳତୀ ଦେଇକିରି ତାପରେ ମୁଖ୍ୟ ଧ୍ୱଜା ଲାଗି ହେବେ। କେଡ଼େ ସୁନ୍ଦର ଭାବରେ ଦେଖନ୍ତୁ ଧ୍ୱଜାବନ୍ଧା ସେବକ, ସୁନରା ସେବକ, ଗରୁଡ଼ ସେବକ ବୋଲି କୁହାଯାଇଥାଏ। ସେବକ ତାଙ୍କର ସେବା କରୁଛନ୍ତି ଏବଂ ପ୍ରଭୁଙ୍କ ପାଖରେ ଏଠି ମହାପ୍ରଭୁ ହେଉଛନ୍ତି ସେବକ ବତ୍ସଳ, ଭକ୍ତ ବତ୍ସଳ। ସେବକ ତାଙ୍କର ସର୍ବୋପରି ସର୍ବସ୍ୱ। ସେବକ ତାଙ୍କର କୋଳ ପୋଛା, ସେବକ ତାଙ୍କର ଗେଲ ବସର। ମହାପ୍ରଭୁଙ୍କ ପାଖରେ ଏଠି ସେ ତାଙ୍କ ସେବକ ତାଙ୍କର ଗେଲ ବସର ସବୁ କରିବେ। ଏଠି ଯୁଗେ ଯୁଗେ ସେବକଙ୍କୁ ଯିଏ କ'ଣ କହିଦେଇଛି, ମହାପ୍ରଭୁ ସହିନାହାନ୍ତି। ସେବକ ବତ୍ସଳ ଦେହି ପଦମ, ସେ ସେବକ ବତ୍ସଳ। ରାମାନୁଜାଚାର୍ଯ୍ୟ ଆସିଲେ, କହିଲେ ଯେତେବେଳେ ସେବକଙ୍କ ଉପରେ ଆଖି ପକେଇଛନ୍ତି ରାମାନୁଜାଚାର୍ଯ୍ୟ, ମହାପ୍ରଭୁ ରାତାରାତି ଗରୁଡ଼ରେ ଛାଡ଼ି ଦେଇକରି ଆସିଲେ। କହିଲେ ରାମାନୁଜ, ତମେ ସେଇ ଦକ୍ଷିଣ ଭାରତରେ ରୁହ, ସେଇଠି ଶ୍ରୀରଙ୍ଗମରେ ସେବା କର। ମୋ ସେବକ ଏଠି ମୋତେ ଯେମିତି ସେବା କରୁଛନ୍ତି, ମୁଁ ତାଙ୍କ ବିନା ମୋତେ କିଏ ପୂଜା କଲେ, ମୋ ଦେହରେ କିଏ ଶ୍ରୀଅଙ୍ଗକୁ କିଏ ସ୍ପର୍ଶ କଲେ ମୁଁ ତାକୁ ଗ୍ରହଣ କରିବି ନାହିଁ। ମୋ ସେବକ ମୋ ସେବକ। ତେଣୁ ଏଠି ପ୍ରଭୁ ହେଉଛନ୍ତି ଏତେ ଦୟାଳୁ, ଆଉ କାହାର ଗର୍ବ ସହିନାହାନ୍ତି ମହାପ୍ରଭୁ। ଦେଖନ୍ତୁ ଏଇ ବାନା ପତିତ ପାବନ ନେତ, ଇଏ ବାନା ଯୁଗେ ଯୁଗେ ସକଳ ଭକ୍ତମାନଙ୍କର ବିପଦକୁ ଖଣ୍ଡନ କରିଛନ୍ତି ଏବଂ ଏହି ବାନାକୁ ଚିନ୍ତନ କରିଦେଲେ କେଡ଼େ କେଡ଼େ ବିପଦ ଟଳି ଯାଇଛି। କେବଳ ଆମେ ଦେଖନ୍ତୁ, ଧ୍ୱଜାବନ୍ଧା ସେବକ ଯାଇକିରି ଶିରୀଷ ଦେଶରେ, ଚୂଡ଼ା ଦେଶରେ ଯେତେବେଳେ ପହଞ୍ଚିଛନ୍ତି, ସେଠି ବାର୍ତ୍ତା ଦେଉଛନ୍ତି ଦର୍ଶନ କରୁଥିବା ସମସ୍ତ ଦର୍ଶନାର୍ଥୀ ଭକ୍ତମାନଙ୍କୁ। କ'ଣ ବାର୍ତ୍ତା? ଦୁଇ ହାତ ଯେତେବେଳେ ଟେକିଦେଲେ ଭକ୍ତମାନେ ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ମହାପ୍ରଭୁଙ୍କର ଜୟ ଘୋଷ ହେଲା। ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଜଗନ୍ନାଥ ମହାପ୍ରଭୁଙ୍କର ଜୟ ହଉ, ଜୟ ବିଜୟୀ ଭବ, ଜୟ ବିଜୟୀ ଭବ, ମହାପ୍ରଭୁଙ୍କର ଜୟ ଜୟକାର ହେଲା। ଏବଂ ଯେତେବେଳେ ହାତ ଗୋଟିଏ ହାତରେ ବୁଲେଇବେ, ଇଏ ବାର୍ତ୍ତା କ'ଣ ନା ହରି ହରି ବୋଲର ବାର୍ତ୍ତା। ସମସ୍ତ ଭକ୍ତ, କାରଣ ପତାକା ଲାଗି ଦୃଶ୍ୟକୁ ମୋର ବାପା ମା ଭାଇ ଭଉଣୀମାନେ ବର୍ତ୍ତମାନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଆପଣମାନେ ଦର୍ଶନ କରୁଛନ୍ତି ଏବଂ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କୁ ସ୍ତୁତି କରୁଛୁ, ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ବର୍ତ୍ତମାନ ପତାକା ଲାଗି ଦର୍ଶନ କରୁଥିବା ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରନ୍ତୁ, ଶରୀର ଆରୋଗ୍ୟ କରନ୍ତୁ, ସମସ୍ତଙ୍କର ଗୃହରେ ସୁଖ ଶାନ୍ତି ସମୃଦ୍ଧି ଆପଣ ପ୍ରଦାନ କରନ୍ତୁ ପ୍ରଭୁ। ସମସ୍ତଙ୍କର ମନରୁ ଭୟ ଦୂର ହଉ, ଶୋକ ଦୂର ହଉ, ସମସ୍ତଙ୍କର ପୀଡ଼ା କଷ୍ଟ ଦୂର ହେଉ ହେ ମହାପ୍ରଭୁ। ପତାକା ଲାଗି ଦୃଶ୍ୟକୁ ଦର୍ଶନ କରିଦେଲେ ଶୀତଳତା ଅନୁଭବ ହେଇଥାଏ, ଶାନ୍ତି ଲାଗିଥାଏ, ଆନନ୍ଦ ଲାଗିଥାଏ, କଷ୍ଟରୁ ମୁକ୍ତି ମିଳିଥାଏ, ସବୁ ପ୍ରକାରର ବାଧା କ୍ଲେଶ ଦୂର ହେଇଥାଏ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଆଉ ମହାପ୍ରଭୁଙ୍କର ଇଏ ବାନା ସବୁକିଛି କରିଦେଇଥାନ୍ତି, କେଡ଼େ କେଡ଼େ ବିପଦକୁ ଟାଳି ଦେଇଥାନ୍ତି ପତିତ ପାବନ ନେତ। କେବଳ ଇଏ କଥାକୁ ଆମେ କହୁଛୁ ତାହା ନୁହଁ, ଇଏ ଅନେକ ପ୍ରମାଣ ରହିଛି। ଆପଣ କହିବେ କ'ଣ ପ୍ରମାଣ ରହିଛି? ଜଗନ୍ନାଥ ମନ୍ଦିରକୁ କେତେବେଳେ ଆସିବେ? ଜଗନ୍ନାଥ ମନ୍ଦିରକୁ ଯେତେବେଳେ ଆସିବେ ଆପଣ ଦେଖିବେ କ'ଣ ନା ମ୍ୟୁଜିୟମ୍ ଭିତରକୁ ଯିବେ ବା ପଚାରିଦେବେ, ଦେଖିବେ ଘଣ୍ଟି ରହିଛି ଗୋଟେ ଜଗନ୍ନାଥ ମନ୍ଦିରରେ, ଦୁଇଟି ଘଣ୍ଟି ଅଛି। ଗୋଟିଏ ଘଣ୍ଟି ଏପଟେ ଘଣ୍ଟି ଦ୍ୱାର ପାଖରେ, ଆଉ ଗୋଟିଏ ମ୍ୟୁଜିୟମରେ ଗୋଟିଏ ଘଣ୍ଟି ଅଛି। ସିଏ ଘଣ୍ଟି କିଏ ନେଇକରି ଯାଉଥିଲେ ନା ସିଏ ଘଣ୍ଟି ଯାଉଥିଲା ପଣ୍ଡିଚେରୀ ଚର୍ଚ୍ଚକୁ। ସିଏ କୌଣସି ମନ୍ଦିରକୁ ସେ ଘଣ୍ଟି ଯାଉନଥିଲା, ସେ ଘଣ୍ଟିଟି ତିଆରି ହେଇକରି ଯାଉଥିଲା କୁଆଡ଼େ? ପଣ୍ଡିଚେରୀ, ପଣ୍ଡିଚେରୀ ନାମକ ସ୍ଥାନକୁ ଯାଉଥିଲା। ଯେତେବେଳେ ସମୁଦ୍ରରେ ନେଇକରି ଯାଉଛନ୍ତି ଲୋକ ଜଣେ, ହଠାତ୍ ସେ ଲକ୍ଷ୍ୟ କଲେ କ'ଣ ନା ସମୁଦ୍ରରେ ଗୋଟେ ବିରାଟକାୟ ବିଶାଳ ଜୀବଟିଏ ତାଙ୍କର ନୌକା ଆଡ଼ିକି, ତାଙ୍କ ଡଙ୍ଗା ଆଡ଼ିକି ମାଡ଼ି ଆଉଛି। ଇଏ ପ୍ରଭୁଙ୍କର ବାନା, ପତିତ ପାବନ ବାନା, କେମିତି ବିପଦ ଭଞ୍ଜନ ବାନା। କାରଣ ଭକ୍ତ କ'ଣ କୁହନ୍ତି? ନାରତ ଭଞ୍ଜନ ତୋ ବାନା। ପ୍ରଭୁ ଆପଣଙ୍କ ବାନା ବିପଦ ଭଞ୍ଜନ ବାନା, ଆରତ ଭଞ୍ଜନ ବାନା। ଯେତେବେଳେ ବିପଦ ଆସେ ଆପଣଙ୍କର ପତିତ ପାବନ ନେତକୁ ଯିଏ ସ୍ମରଣ କରେ, କାରଣ ଭକ୍ତଙ୍କୁ ବିପଦ ଆସିଲେ ସେ ଆଖି ବନ୍ଦ କରିଦେବେ, ଯେଉଁଠି ଦୂରରେ ଥିବେ ଆଖି ବନ୍ଦ କରିଦେବେ, ମହାପ୍ରଭୁ ଆପଣ ତ ଉଡ଼ଉଛନ୍ତି ପତିତ ପାବନ ବାନା, ଯାହା କରିବେ ପ୍ରଭୁ ମୁଁ ଆପଣଙ୍କର ଶରଣକୁ ଗଲି, ଶରଣମ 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 ତିନିଥର କହିଦେବେ, ପ୍ରଭୁଙ୍କ ଉପରେ ଛାଡ଼ିଦେବେ। ପ୍ରଭୁ ଯାହା କରିବେ, ମାରିଲେ ତୁମର, ରଖିଲେ ତୁମର, ବଞ୍ଚିଲେ ତୁମର, ଯାହା କରିବେ ପ୍ରଭୁ ଆପଣଙ୍କ ଇଚ୍ଛା, ମଲେ ତୁମର, ବଞ୍ଚିଲେ ତୁମର, କେବଳ ତୁମର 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 ପ୍ରଭୁ, ମୁଁ କେବଳ ତୁମର, ଆଉ ଆପଣ ହେଉଛନ୍ତି ମୋର ପ୍ରଭୁ, ତବାସ୍ମି ତବାସ୍ମି ତବାସ୍ମି। ତେଣୁ ବିପଦ ଭଞ୍ଜନ ବାନା ନା, ସିଏ ଡଙ୍ଗା ଭିତରେ ଯେତେବେଳେ ଥାଆନ୍ତି, ଇଂରେଜ ସମୟର ଜଣେ ବ୍ୟକ୍ତି ଏବଂ ସିଏ ଆମର ଧର୍ମର ନୁହନ୍ତି, ସେ ଡଙ୍ଗା ଭିତରେ ବସିଛନ୍ତି। ହଠାତ୍ ତାଙ୍କୁ କ୍ୟାପ୍ଟେନ୍ ଲକ୍ଷ୍ୟ କରିକିରି, ଯିଏ ଚଳାଉଛନ୍ତି ନୌକା, ଯିଏ ଚଳାଉଛନ୍ତି, ସେ ଆଶଙ୍କା, ବିପଦ ଆଶଙ୍କା କଲେ। କ'ଣ ବିପଦ ଆଶଙ୍କା କଲେ ନା ଦୂରରୁ ଗୋଟେ ବିରାଟକାୟ ଜୀବ ଏବଂ ତା ସହିତ ସାମୁଦ୍ରିକ ଝଡ଼, ମାନେ ଭୟ, ସମୁଦ୍ର ଭିତରେ ଅଛନ୍ତି, ଭୟଙ୍କର ପରିସ୍ଥିତି। ସେ ଜାହାଜ ଭିତରେ ଅନେକ ଲୋକ ଅଛନ୍ତି, ପ୍ରାୟ 20-30ରୁ ଅଧିକ ଉର୍ଦ୍ଧ୍ୱ ଲୋକ ଅଛନ୍ତି। ତେଣୁ ଯେତେବେଳେ ଅନେକ ଲୋକ ଅଛନ୍ତି, ଏଡ଼େ ବଡ଼ ବିପଦ ଆସୁଛି, ସମସ୍ତେ ଚିନ୍ତିତ ହେଇଗଲେଣି, କ'ଣ କରିବୁ? ସମୁଦ୍ର ଭିତରେ ଡଙ୍ଗା ଟଳମଳ, ସାମୁଦ୍ରିକ ଝଡ଼କୁ ପୁଣି ବିରାଟକାୟ ଜୀବଟିଏ ମାଡ଼ି ଆସୁଛି, କିଛି କ୍ଷଣ ଭିତରେ ସିଏ ନୌକା ସହିତ ମାନେ ଗିଳିଦେବ, ଏତେ ଭୟଙ୍କର ଜୀବ। କାରଣ ଦେଖନ୍ତୁ, ସମୁଦ୍ର ହେଉଛି ଏମିତିକା ରହସ୍ୟମୟ ସ୍ଥାନ, ସମୁଦ୍ରର ଆଜି ବି ବୈଜ୍ଞାନିକମାନେ ବା ବିଜ୍ଞାନ, ଆଧୁନିକ ବିଜ୍ଞାନ ମାତ୍ର 5 ଭାଗ ହିଁ ସମୁଦ୍ରକୁ ଜାଣିପାରିଛି, ମାତ୍ର 5 ଭାଗ ସମୁଦ୍ରକୁ ଜାଣିପାରିଛି। ମାନେ ଆଉ ଏପର୍ଯ୍ୟନ୍ତ ସମୁଦ୍ର ରହସ୍ୟମୟ। ଆଉ ସୃଷ୍ଟିରେ ଏମିତି ଅନେକ କଥା ରହିଛି, ରହସ୍ୟମୟ କଥା ରହିଛି, ସବୁ ରହସ୍ୟରୁ ଏପର୍ଯ୍ୟନ୍ତ ପରଦା ଉଠିନି। ତେଣୁ ଆମେ କହିପାରିବା ନାହିଁ ସେ କ'ଣ। ତ ଏଇ ସମୟରେ ସମୁଦ୍ର ଭିତରେ କେତେ ଗଭୀରତା ଅଛି, ତା ତଳେ କ'ଣ ଅଛି, ଏମିତି ସ୍ଥାନ ଅଛି ଯେଉଁଠି ସୂର୍ଯ୍ୟ କିରଣ ପଡ଼ୁନି ସମୁଦ୍ର ଭିତରେ। ତେଣୁ ସମୁଦ୍ର ଏପର୍ଯ୍ୟନ୍ତ ରହସ୍ୟମୟ। ସମୁଦ୍ର ଭିତରେ ଯେତେବେଳେ ଡଙ୍ଗା ଟଳମଳ ହେଇଛି, କ'ଣ କରିବେ, କ'ଣ କରିବେ? ସେ ଡଙ୍ଗା ଭିତରେ ଜଣେ ଓଡ଼ିଆ ଲୋକଟିଏ ଥାଏ। ଓଡ଼ିଆ ଲୋକଟିଏ କ'ଣ କରିଛି ନା ଜଗନ୍ନାଥ ଜଗନ୍ନାଥ ଜଗନ୍ନାଥଙ୍କୁ ପ୍ରାର୍ଥନା କରିଛି, ହେ ମହାପ୍ରଭୁ ପତିତ ପାବନ ବାନା ଆପଣଙ୍କର, ମୋତେ ରକ୍ଷା କରିବେ ପ୍ରଭୁ, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ। ଜାହାଜର ଯିଏ ମୁଖ୍ୟ, ଯିଏ ହେଉଛନ୍ତି ନାୟକ, କ୍ୟାପ୍ଟେନ୍ ଯିଏ, ସିଏ ଦେଖିଲେ, କହିଲେ ଆରେ ସମସ୍ତେ ଚିନ୍ତିତ ହେଇଗଲେଣି, କାହା ମୁଣ୍ଡ କିଛି କାମ ଦେଉନି, ହରି ହରି ବୋଲ, ହରି ହରି ବୋଲ। ଆହା ଦେଖନ୍ତୁ, ଚୁନରା ସେବକ, ଧ୍ୱଜାବନ୍ଧା ସେବକ ମହାଭାଗ ଯାଇକିରି ପହଞ୍ଚିକିରି ଦଣ୍ଡକୁ ପ୍ରଣାମ କଲେ। ବ୍ରହ୍ମଦଣ୍ଡଙ୍କୁ ପ୍ରଣାମ କରି ଦୁଇ ହାତକୁ ଟେକିଦେଲେ ପ୍ରଭୁଙ୍କୁ। ଏବଂ ଇଏ ଭାବ କ'ଣ ନା ଶରଣମ ଶରଣମ ଶରଣମ, ହେ ଦୀନ ଜନ ଶରଣ ରକ୍ଷଣ ମହାବାହୁ, ମୁଁ ଆପଣଙ୍କର ଶରଣକୁ ଗଲି ପ୍ରଭୁ। କେଡ଼େ ସୁନ୍ଦର ଦୃଶ୍ୟ, ଆହା ପେଟ ପୁରି ଯାଉଛି ଏ ଦୃଶ୍ୟକୁ ଦେଖିଦେଲେ, ମନ ଭରି ଯାଉଛି ଏ ଦୃଶ୍ୟକୁ ଦେଖିଦେଲେ, ନୟନ ଦ୍ୱନ୍ଦ୍ୱରୁ ଅଶ୍ରୁ ବିଗଳିତ ହେଇଯାଉଛି। ମହାପ୍ରଭୁଙ୍କର ଶ୍ରୀମନ୍ଦିରର ଚୂଡ଼ାଦେଶରେ ନୀଳଚକ୍ରରେ ଯେଉଁ ବ୍ରହ୍ମଦଣ୍ଡକୁ ଆପଣ ଦର୍ଶନ କରୁଛନ୍ତି, ଆହା ଧ୍ୱଜାବନ୍ଧା ସେବକ ସର୍ବପ୍ରଥମେ ତାଙ୍କୁ ପ୍ରଣାମ କଲେ, ଦୁଇ ହାତକୁ ଉର୍ଦ୍ଧ୍ୱକୁ ଟେକିକିରି ତାଙ୍କର ସେଇ ସମର୍ପଣ ଭାବକୁ ଅର୍ପଣ କଲେ ପ୍ରଭୁଙ୍କର ଚରଣାରବିନ୍ଦ ଯୁଗଳରେ ଏବଂ ଦଣ୍ଡକୁ ନିମ୍ନ ଭାଗକୁ ଖସେଇଲେ। କାହିଁକି ନା ଗତକାଲିର ପତାକାକୁ ଓଲାଗି କରି ଆଜିର ନୂତନ ପତାକାକୁ ଲାଗି କରିବେ। ଏ ଦୃଶ୍ୟକୁ ଆପଣମାନେ ଦେଖୁଥାନ୍ତୁ। ଆଉ ମହାପ୍ରଭୁଙ୍କର ବାନା କେମିତି ବିପଦ ଭଞ୍ଜନ ବାନା ଆପଣ ଦେଖନ୍ତୁ। ଯେତେବେଳେ ମହାପ୍ରଭୁ ଚିନ୍ତା କରିଛନ୍ତି, ମହାପ୍ରଭୁଙ୍କୁ ସେଇ ଓଡ଼ିଆ ଲୋକ ଜଣକ ତାଙ୍କ ଜାହାଜରେ ଯେଉଁ ଥିଲେ କ୍ୟାପ୍ଟେନ୍, ତାଙ୍କୁ ଆସିକିରି କହିଲେ କି ତମେ ତ ଜଗନ୍ନାଥ ଜଗନ୍ନାଥଙ୍କୁ ଡାକୁଛ, ତମ ଗଡ଼ କ'ଣ ଆମକୁ ରକ୍ଷା କରିଦେବେ? ତାଙ୍କର ଇଂରାଜୀ ଭାଷାରେ ଗଡ଼ ବୋଲି କୁହାଯାଏ ଈଶ୍ୱରଙ୍କୁ। ନା ହଁ ରକ୍ଷା କରିଦେବେ। ନା ଆଚ୍ଛା, ଯଦି ଭଗବାନ ଜଗନ୍ନାଥ କିଏ ରକ୍ଷା କରିଦେଲେ ତମେ ତାଙ୍କୁ ମାନୁଛ, ତାହେଲେ ଏଇ ଯେଉଁ ଘଣ୍ଟି ଯାଉଛି ପଣ୍ଡିଚେରୀ, ମୁଁ ଆକୁ ପଣ୍ଡିଚେରୀ ନେଇକରି ଯିବି ନାହିଁ, ଏଇଠି ତମ ଦିଅଙ୍କୁ ଦେଇଦେବି। ଏତିକି ଯେତେବେଳେ କହିକିରି ସେଇଠି ପ୍ରଣାମ କରିଦେଇଛନ୍ତି, କିଛି କ୍ଷଣ କିଛି ନିମିଷକ ମଧ୍ୟରେ ଯେଉଁ ଭୟଙ୍କର ସାମୁଦ୍ରିକ ଝଡ଼ର ସେ ଆଶଙ୍କା କରୁଥିଲେ ଯେ କିଛି ରହିନଥାନ୍ତା, ଆଉ ଚିହ୍ନ ବର୍ଣ୍ଣ ବି ରହିନଥାନ୍ତା, ଅକାତ ସମୁଦ୍ର ଅନନ୍ତ ସାଗର ଭିତରେ ଆଉ କ'ଣ ବା ରହିବ, କିଛି ରହିନଥାନ୍ତା। ଏବଂ ସାମୁଦ୍ରିକ ବିଶାଳକାୟ ଜୀବକୁ ଦେଖିଲେ, ହଠାତ୍ ଦେଖିଲେ ସବୁ ଶାନ୍ତ ପଡ଼ିଗଲା। ସେ ଜୀବ କୁଆଡ଼େ ଗଲା, ସାମୁଦ୍ରିକ ଝଡ଼ କୁଆଡ଼େ ଗଲା? ସେଇଠି ଦି ଧାର ଆଖିରେ ଲୁହ ବହି ପଡ଼ୁଛି ନୟନ ଦଣ୍ଡରୁ ସେ ଇଂରେଜ ଲୋକଙ୍କର, ସେ କ୍ୟାପ୍ଟେନଙ୍କର, ସେ ସାହେବ ବାବୁଙ୍କର। ସେଇଠି ସେ ଜଗନ୍ନାଥ ମହାପ୍ରଭୁଙ୍କୁ ମାନିଲେ ଏବଂ ଜାହାଜ ସିଧା ବୁଲେଇଲେ, ପୁରୀ ଆସିଲେ। ଆଉ ପୁରୀ ଆସିକିରି ଜଗନ୍ନାଥ ମହାପ୍ରଭୁଙ୍କୁ ସେଇ ଘଣ୍ଟିଟି ଅର୍ପଣ କରିଛନ୍ତି। ଆଜି ବି ସେ ଘଣ୍ଟି ଅଛି, ଯେଉଁ ଘଣ୍ଟି ଯାଉଥିଲା ପଣ୍ଡିଚେରୀ ଯାଉଥିଲା, ଏକ ବିଦେଶରୁ ଆସିଥିଲା ସେ ଘଣ୍ଟି, ପଣ୍ଡିଚେରୀର ଏକ ଚର୍ଚ୍ଚକୁ ଯାଉଥିଲା। ସେ ଘଣ୍ଟି ଆଜି ବି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଭିତରେ ଅଛି। ଆପଣ ଯେତେବେଳେ ଆସିବେ ପ୍ରମାଣ ସ୍ୱରୂପ ଯାଇକିରି ସେ ଘଣ୍ଟି ଟିକେ ଦେଖିଦେବେ ମୋର ବାପା ମା ଭାଇ ଭଉଣୀମାନେ। ତେଣୁ ଆମେ କେବଳ କହୁଛେ ପତିତ ପାବନ ନେତ ବିପଦ ଭଞ୍ଜନ ବାନା, ତାହା ନୁହଁ, ଅନେକ ମାନିକିରି ଯାଇଛନ୍ତି, ଇଂରେଜ ମାନିଛନ୍ତି, କିଏ ନ ମାନିଛି ମହାପ୍ରଭୁଙ୍କୁ? ମହାପ୍ରଭୁଙ୍କୁ ଏଠି ସମସ୍ତେ ମାନିକିରି ଯାଇଛନ୍ତି। କାରଣ ପ୍ରଭୁଙ୍କର ଏଇ ବାନା ଆରତ ଭଞ୍ଜନ ତୋ ବାନା, ଆତଙ୍କ କାଳେ ବଜ୍ର ସେହ୍ନା। ପ୍ରଭୁଙ୍କର ବାନା ସତରେ ଏଠି ବିପଦକୁ ଖଣ୍ଡନ କରନ୍ତି। ଭାବର ସହିତ ଡାକ, ଭାବର ସହିତ ଡାକିକିରି ଦେଖନ୍ତୁ ମହାପ୍ରଭୁ ଆପଣଙ୍କର ବାନା ପରା ବିପଦ ଭଞ୍ଜନ ବାନା। ହେ ବିପଦ ଭଞ୍ଜନ ପ୍ରଭୁ, ମୋର ବିପଦକୁ ଦୂର କରନ୍ତୁ ପ୍ରଭୁ। ହେ ମହାପ୍ରଭୁ ଶରଣ ପଶୁଛି ପ୍ରଭୁ ହେ ଭବ ଜଳୁ ଉଦ୍ଧାର। ମହାପ୍ରଭୁ ମୁଁ ଶରଣରେ ପଶିଲି, ମୋତେ ରକ୍ଷା କରନ୍ତୁ, ମୋତେ ରକ୍ଷା କରନ୍ତୁ। ହେ ମହାପ୍ରଭୁ ଆପଣ ତ କାହାର ଗର୍ବ ସହନ୍ତି ନାହିଁ। ଇନ୍ଦ୍ର ଗର୍ବ ଚୂର୍ଣ୍ଣ କରିଲ ଜ୍ଞାନ ଦେଇଣ ଲବେ, ଯୁଗେ ଯୁଗେ ତୁମ ଜନମ ସାଧୁ ଭୃତ୍ୟ ରହିତେ। ଦୁଷ୍ଟ ଦୁର୍ଜନଙ୍କୁ ସଂହାରି କୀର୍ତ୍ତି ରଖିଛ ମର୍ତେ, ଜଗନ୍ନାଥ ନାମ ବିଖ୍ୟାତ ତୁମ ହୋଇଛି ସତେ। ଆହା, ଏଇ ବାନା ଦେଖନ୍ତୁ ମହାପ୍ରଭୁଙ୍କର, ଇଏ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ପତିତ ପାବନ ନେତ। ତେଣୁ ପତିତ ପାବନ ବାନା ଯୁଗେ ଯୁଗେ ଇଏ ବାନାର ଯଶକୁ ମହାପ୍ରଭୁ ରଖିଛନ୍ତି। ତେଣୁ ଆମେ ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ଆହା, ସୁନ୍ଦର ଭାବରେ ଶ୍ରୀମନ୍ଦିରକୁ ଦର୍ଶନ କରୁଛେ। ତ ଆସନ୍ତୁ, ଆମେ କଥା ଭିତରେ ରହିକିରି ପତାକା ଲାଗି ଦୃଶ୍ୟକୁ ଦର୍ଶନ କରୁଥିଲେ। ପତାକା ଲାଗି ଯେତେବେଳେ ଦେଖିଲେ ଆପଣଙ୍କ ମନକୁ ଗୋଟିଏ କଥା ଆସିବନି କ'ଣ ନା ଭାଗବତ ଶ୍ରବଣ କରିବେ, ପରମଶାସ୍ତ୍ର ଭାଗବତ ଶୁଣିବେ। ଆସନ୍ତୁ ପରମଶାସ୍ତ୍ର ଭାଗବତକୁ ଶ୍ରବଣ କରିବା। ଆପଣ ଗତଥର ଭାଗବତର ଷଷ୍ଠ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରିଥିଲେ କ'ଣ? ଇନ୍ଦ୍ରଙ୍କର ବ୍ରହ୍ମହତ୍ୟା ପାପ ମୋଚନ ସମ୍ପର୍କରେ।
ଆଜି ଶ୍ରବଣ କରିବା ଶ୍ରୀମଦ୍ ଭାଗବତ ଷଷ୍ଠ ସ୍କନ୍ଧ ଚତୁର୍ଦ୍ଦଶ ଅଧ୍ୟାୟରେ ଆପଣମାନେ ଜାଣିବେ ବୃତ୍ରାସୁରର ପୂର୍ବଜନ୍ମର କାହାଣୀ। ବୃତ୍ରାସୁର ପୂର୍ବଜନ୍ମରେ କ'ଣ ଥିଲେ? ରାଜା ପରୀକ୍ଷିତ ପଚାରିଲେ, ହେ ମୁନିଶ୍ରେଷ୍ଠ, ଅର୍ଥାତ୍ ଶୁକଦେବ ଗୋସ୍ୱାମୀଙ୍କୁ, ହେ ମୁନିଶ୍ରେଷ୍ଠ, ବୃତ୍ରାସୁର ଥିଲା ମହାପାପୀ ଏବଂ ଦୁଷ୍ଟ, ତାକୁ ବଧ କରିବାରୁ ଇନ୍ଦ୍ରଙ୍କୁ କେମିତି ବ୍ରହ୍ମହତ୍ୟା ଦୋଷ ଲାଗିଲା? ତାପରେ ଯୁଦ୍ଧ ସମୟରେ କିପରି ତାର ମନ ଦିବ୍ୟ ଭାବରେ ରଞ୍ଜିତ ହେଲା, ସେ ବିଷୟରେ ମୋତେ ଟିକେ କୁହନ୍ତୁ। ଶୁକଦେବ ଗୋସ୍ୱାମୀ କହିବା ଆରମ୍ଭ କଲେ ନା କ'ଣ ନା, ସୁରସେନ ଦେଶରେ ଚିତ୍ରକେତୁ ନାମରେ ଜଣେ ରାଜା ଥିଲେ। ତାଙ୍କର ଥିଲେ 10 ସହସ୍ର ପତ୍ନୀ। 10 ସହସ୍ର କହିଲେ 10,000 ପତ୍ନୀ। ହେଲେ ଭାଗ୍ୟର ବିଡ଼ମ୍ବନା ହେତୁ କେହି ଜଣେ ବି ପୁତ୍ରବତୀ ନଥିଲେ। ତେଣୁ ଚିତ୍ରକେତୁ ସର୍ବଦା ବିଷାଦରେ କାଳାତିପାତ କରୁଥିଲେ। ଦିନେ କ'ଣ ହେଇଛି, ବ୍ରହ୍ମସୁତ ଅଙ୍ଗିରା, ଅଙ୍ଗିରା କିଏ ନା ଅଙ୍ଗିରା ଋଷି, ଅଙ୍ଗିରା ଆଶ୍ରମ ମଧ୍ୟ ରହିଛନ୍ତି ପୁରୀରେ। ଅଙ୍ଗିରା ଋଷି ଚିତ୍ରକେତୁଙ୍କ ପ୍ରାସାଦରେ ଯାଇକରି ତାଙ୍କର ରାଜଭବନରେ ପହଞ୍ଚିଲେ। ଋଷିଙ୍କୁ ଯେତେବେଳେ ଦେଖିଛନ୍ତି ରାଜା ଚିତ୍ରକେତୁ, ଅତି ସମ୍ମାନ ସହକାରେ ଆସନରୁ ଉଠିକିରି ତାଙ୍କର ପଦବନ୍ଦନା କଲେ। ଋଷି ଅଙ୍ଗିରା ଆସନ ଗ୍ରହଣ କରି ରାଜାଙ୍କ ଭକ୍ତିର ପ୍ରଶଂସା କଲେ ଏବଂ କହିଲେ, ହେ ରାଜା, ଯାହା ହଉ ତୁମର ଉତ୍ତମ ଶାସନରେ ପ୍ରଜାମାନେ ବହୁତ ଆନନ୍ଦରେ ଅଛନ୍ତି, ହେଲେ ତୁମର ଇଏ ବିମର୍ଶ ଭାବ କାହିଁକି? କାହିଁକି ମନ ଦୁଃଖ ତୁମର? ତୁମର ତ ରାଜ୍ୟରେ ପ୍ରଜାମାନେ ଅତି ଆନନ୍ଦରେ ଅଛନ୍ତି, ଭଲରେ ଅଛନ୍ତି, କିନ୍ତୁ ଇଏ ବିମର୍ଶ ଭାବ କାହିଁକି? ରାଜା ଚିତ୍ରକେତୁ ଉତ୍ତର ଦେଲେ ଆଉ କହିଲେ ଋଷି ଅଙ୍ଗିରା ଋଷିଙ୍କୁ, ମହାଭାଗ, ତାଙ୍କର ଯେଉଁ ପୁତ୍ରହୀନ ହେବାର ଯନ୍ତ୍ରଣା କଥା ଋଷିଙ୍କ ଆଗରେ କହିଲେ। ରାଜାଙ୍କର କଥାରେ ତରଳିଗଲା ବ୍ରହ୍ମାନନ୍ଦନ ଅଙ୍ଗିରାଙ୍କର ହୃଦୟ। ସେ ରାଜାଙ୍କୁ କହିଲେ, ଚିତ୍ରକେତୁ, ତୁମର ଜ୍ୟେଷ୍ଠ ପତ୍ନୀ କୃତଦ୍ୟୁତିଙ୍କ ଗର୍ଭରୁ ଜନ୍ମ ନେବ ତୁମର ପୁତ୍ର, ଚିନ୍ତା କରନି। କ'ଣ ପାଇଁ କ'ଣ କଲେ ନା ଗୋଟେ ଯଜ୍ଞର ଆୟୋଜନ କରାହେଲା। ଋଷି ଅଙ୍ଗିରା ଋଷି ଗୋଟେ ଯଜ୍ଞ କଲେ। ସେ ଯଜ୍ଞ କରିକିରି ଚରୁଅନ୍ନ ଚିତ୍ରକେତୁଙ୍କୁ ଅର୍ପଣ କଲେ। ଆଉ ଚିତ୍ରକେତୁ ସେଇ ଚରୁ ତାଙ୍କର ଜ୍ୟେଷ୍ଠ ପତ୍ନୀ କୃତଦ୍ୟୁତିଙ୍କୁ ଅର୍ପଣ କରିବାରୁ ସେ ଗର୍ଭବତୀ ହେଲେ। ବର୍ଷକ ପରେ ଜନ୍ମ ନେଲା ଏକ ସୁନ୍ଦର ପୁତ୍ର। ସୁରସେନ ରାଜ୍ୟରେ ଆନନ୍ଦର କଳରୋଳ, ସବୁଠି ଉତ୍ସବ। ରାଜା ଚିତ୍ରକେତୁଙ୍କ ଆନନ୍ଦ କହିଲେ ନସରେ। କିନ୍ତୁ ବିଧିର ବିଧାନ ହେଉଛି ବିଚିତ୍ର। ଆମେ ଚାହିଁଥିବା ଏଇଟା ହେବ ସେଇଟା ହେବ, କିନ୍ତୁ ପ୍ରଭୁ କ'ଣ ଚାହିଁଛନ୍ତି ତାକୁ ଦେଖିବାକୁ ପୁଣି ପଡ଼ିବ ନା। ବିଧିର ବିଧାନ ସବୁବେଳେ ବିଚିତ୍ର। କୃତଦ୍ୟୁତିଙ୍କର ସୁଖ ସହିପାରିଲେନି ଅନ୍ୟ ରାଣୀମାନେ। ଅନ୍ୟମାନେ ସହିପାରିବେନି ନା, କାରଣ ଏଇ ସଂସାର ହେଉଛି ଏଇଭଳି ଯେ ଏଠି କେହି କାହାର ସୁଖକୁ ସହିପାରନ୍ତି ନାହିଁ। କାହା ଦୁଃଖରେ ତ ଆମେ ଭାଗି ହେଇପାରିବାନି, କାହା ଦୁଃଖରେ ତ ଆମେ ତାକୁ ଟିକେ ସାହାଯ୍ୟ କରିପାରିବା ନାହିଁ, କିନ୍ତୁ ଏ ସଂସାର ଏଡ଼େ ବିଚିତ୍ର, କାହା ସୁଖ ଦେଖିକିରି ମଧ୍ୟ ଆମେ ସହିପାରିବା ନାହିଁ। ସେ ଖୁସିରେ ଅଛି, ସେ ଭଲରେ ଅଛି, ନା ମୋତେ ରାତିରେ ନିଦ ହେବନି। ଏମିତି ସଂସାରରେ ବିଚିତ୍ର ଲୋକ। ତେଣୁ ସେମିତି କୃତଦ୍ୟୁତିଙ୍କର ଯେମିତି ସନ୍ତାନ ହେଇଯାଇଛି, ଅନ୍ୟ ରାଣୀମାନେ ସହିପାରିଲେନି। ସେମାନେ କ'ଣ କଲେ ନା ମନ୍ତ୍ରଣା କରିକିରି କେହି ନଥିଲା ବେଳେ ଅପାପ ବିଦ୍ଧ ଶିଶୁକୁ ବିଷ ଦେଇଦେଲେ। ମାନେ ଶିଶୁଟିଏ କିଛି ଜାଣିନି, ଅପାପ ବିଦ୍ଧ ସିଏ, ତାକୁ ପାପ ପର୍ଯ୍ୟନ୍ତ ସ୍ପର୍ଶ କରିନାହିଁ, ସେ ଅଜ୍ଞାନ, ସେ ଅବୋଧ, ତାକୁ ବିଷ ଦେଇକିରି ହତ୍ୟା କରିଦେଲେ ସବୁ ରାଣୀମାନେ ମିଶିକିରି। ତେଣୁ କେହି ଜାଣିପାରିଲେନି ହତ୍ୟାକାରୀ କିଏ, କିଏ ମାରିଲା ବୋଲି କେହି ଜାଣିପାରିଲେନି। ରାଜା ଚିତ୍ରକେତୁ ଏବଂ ରାଣୀ କୃତଦ୍ୟୁତି ଭାରି ଦୁଃଖରେ ଭାଙ୍ଗି ପଡ଼ିଲେ। ସେମାନଙ୍କର ଆଖିରୁ ଧାର ଧାର ଲୁହ ଝରି ଯାଉଥାଏ। ମନ୍ତ୍ରଣାକାରୀ ଅନ୍ୟ ରାଣୀମାନେ ମଧ୍ୟ ଛଳନା କରିକିରି ସବୁ କାନ୍ଦୁଥାନ୍ତି। ସାରା ରାଜ୍ୟରେ ମାନେ ଶୋକ, ରଜାଙ୍କ ପୁଅ ଚାଲି ଯାଇଛନ୍ତି ନା, ପ୍ରବୋଧନା ଦେବାକୁ ଆଉ କେହି ନାହାନ୍ତି। ଇଏ କଥା ଜାଣିପାରିଲେ କି ନା ବ୍ରହ୍ମାନନ୍ଦନ ଅଙ୍ଗିରସ ଆସିକିରି ନାରଦଙ୍କ ସହିତ ଆସିକିରି ପହଞ୍ଚିଲେ ରାଜାଙ୍କ ରାଜ୍ୟରେ, ସୁରସେନଙ୍କ ରାଜ୍ୟରେ। ରାଜା ଚିତ୍ରକେତୁ ଆଉ ରାଣୀ କୃତଦ୍ୟୁତିଙ୍କୁ ସାନ୍ତ୍ୱନା ଦେବା ପାଇଁ। ଆଜି ଏଇଠା ପର୍ଯ୍ୟନ୍ତ ଆପଣମାନେ ଶ୍ରବଣ କରିବେ ପରମଶାସ୍ତ୍ର ଭାଗବତରେ।
କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା, ପ୍ରଣମ୍ୟ ଗାୟିକା, ସୁକଣ୍ଠୀ ଗାୟିକା, ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ କଣ୍ଠରୁ ପରମଶାସ୍ତ୍ର ଭାଗବତର এই ଅଧ୍ୟାୟକୁ ଆସନ୍ତୁ ଭାବରେ ଭାବରେ ମହାଭାବରେ ଶ୍ରବଣ କରିବା ସହିତ ମହାପ୍ରଭୁଙ୍କର ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ
ସନ୍ଧ୍ୟା ଦର୍ଶନ ଓ ଭାଗବତ ପାଠ।